ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗ୍ଲିଟର ଦ ବ୍ୟୁଟି ସେଲୁନ୍ ଆପଣ ତ ଶୁଣିଥିବେ, ବଇନା ବହୁତ ବଡ଼ ନାମ ହେଇଗଲାଣି। ସେଟା ପ୍ରଥମେ ଯେତେବେଳେ ଖୋଲିଥିଲା, ସେଟା ଆମ ନିଜ ମୋ ଭଉଣୀ, ମୋ ପିସି ଝିଅ ଭଉଣୀ, ସେ ଖୋଲିଥିଲା। ବହୁତ ଛୋଟରୁ ଆରମ୍ଭ କରିଥିଲା, ବାକି ସେ ଆଜି ବହୁତ ବଡ଼ ପାର୍ଲର କରିଦେଇଛି। ବହୁତ ଖୁସି ଲାଗୁଛି। ଆଜି ତାର ଆନିଭର୍ସରୀ ହେଇଛି, ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଇଛି ଆଉ ବହୁତ ବଢ଼ିଆ ହିଁ ରେଜଲ୍ଟ ତାକୁ ମିଳିଛି। ତ ଆଜି ଆମେ ଆସିଛେ ତା ସେଲୁନ୍କୁ ଆନିଭର୍ସରୀ ପାଳନ କରତେ। ଆଉ ଚାଲ ଆଗେ ତା ସହିତ କଥା ହେବା ଟିକେ। କଂଗ୍ରାଚୁଲେସନ୍।
Thank you.
ବର୍ଷେ କଟିଗଲା, ଯାଉ, ବହୁତ ଖୁସି ଲାଗୁଛି। ସକ୍ସେସ୍ ପାଇଛୁ ତୋ କାମରେ, ବହୁତ ପରିଶ୍ରମ କରିଛୁ ତୁ, ବହୁତ ଖୁସି ଲାଗୁଛି। ତ କହ କିସ କହୁଛୁ?
ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତେ ମାନେ କ୍ଲାଏଣ୍ଟଙ୍କର ଆଶୀର୍ବାଦ ପାଇଁ କହିଥିଲା, ମୋ ଭାଇମାନଙ୍କର ଆଶୀର୍ବାଦ ପାଇଁ ମୁଁ
ଆମ ଆଶୀର୍ବାଦ ସବୁବେଳେ ରହିବ ଭଉଣୀ ଉପରେ, ତ ଭାଇର ଆଶୀର୍ବାଦ ସବୁବେଳେ ରହିବ। ମାନେ ସଫଳ ହେବାର ତ ପରିଶ୍ରମର ଫଳରୁ ଆଜି ସଫଳ ହେଇଛୁ। ତୁ ବହୁତ ପରିଶ୍ରମ କରୁଛୁ, ମୁଁ କୋର୍ସ କରିଛି ଏତେ ବାହାରେ ରହିକି ପୁଣି ମାନେ କହିହବନି, ଏତେ ସବୁ ପରିଶ୍ରମ କରିକି ଆସିଛୁ। ଯାହା ହଉ, ଚାଲ ସେଲିବ୍ରେସନ କରିବା। ପାର୍ଲର ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ହିଁ। ଆପଣ ଜାଣିଥିବେ ତ ଯେଉଁମାନେ ଆସିଛନ୍ତି ଏଠିକୁ, ଆଉ ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ବହୁତ ସାରା ସୁବିଧା ଅଛି। ସବୁ କିଛି ଯାହା ଯାହା ବ୍ୟୁଟି ସେଲୁନରେ ଥାଏ ସବୁ କିଛି ଆଭେଲେବୁଲ୍। କଣ୍ଟାକ୍ଟ କରିକି ଆସିପାରିବେ ତାକୁ। ଏ ହେଉଛି ତାର ଅଫିସ୍। ବର୍ତ୍ତମାନ ଯିବା, ସେଲିବ୍ରେସନ୍ କରିବା, କେକ୍ କାଟିବା। ଚାଲ ସେଲିବ୍ରେସନ୍ କରିବା। ତୁ ତ ସବୁରେ ଅଛୁ। ଆଉ ବହୁତ ସାରା ଲୋକ ଆସିଗଲେଣି। ଚାଲନ୍ତୁ ଯିବା ଉପରକୁ, ତଳରୁ ଷ୍ଟାର୍ଟ କରିକି ଯିବା, ଉପର ପର୍ଯ୍ୟନ୍ତ ଯିବା। ଏଇଟା ତା ଗେଟ୍ ସଜା ହେଇଛି। ହଁ ବାବା, ଚାଲ। ହଁ, ଅଛ ମାନେ ସାମ୍ନାରେ ତ ଆସିବ ନା।
ମୁଁ କହିଥିଲି, ମୁଁ ତ କହିଥିଲି।
ଡାକିଲୁ ଯେ ଆସିଲି ପରା।
ପଳେଇଲେ, ଆଗରୁ କହିବାର ଥିଲା, ପଳେଇଲେ ନା ଇଏ ଭଉଣୀ।
ମୋ ପଛରେ ଗୋଟେ ସେଲିବ୍ରିଟି ନୁଚିଛି, ସେ ତା ମୁହଁ ଦେଖାଇବନି କହୁଛି। 50,000 ଟଙ୍କା ଲାଗିବ ମୁହଁ ଦେଖିବା ପାଇଁ। ଦେଖବା ତବୁ।
ଭାଇ ହ୍ୟାଣ୍ଡସମ୍ ଅଛି, ଯାହା ବି କୁହ ହ୍ୟାଣ୍ଡସମ୍ ଅଛି।
ସେଥିପାଇଁ ତ 50,000 ଲାଗିବ ଖାଲି ଫେସ୍ଟା ଦେଖେଇବା ପାଇଁ।
କାର, ଘୋଡ଼ା ଗାଡ଼ି, ଘୋଡ଼ାଟା ବାକି ଅଛି, ବାଟରେ ଅଛି, ଆସୁଛି।
ଗାଡ଼ିଟା ଆସିଯାଇଛି ତ।
ନମସ୍କାର, ନମସ୍କାର।
ଏ କଂଗ୍ରାଚୁଲେସନ। ଏମିତି ତୋର ପାର୍ଲର ଚାଲୁ, ବର୍ଷ ସାରା ଏମିତି ଆମେ ଆସୁଥାଇ, ଡାକୁଥିବୁ ଖାଇତେ। ଭଗବାନ କରୁ ଆସୁଛି ବର୍ଷ ଆଉ ଟିକେ ବଡ଼ ପାର୍ଟି ରଖୁ। ଶୁଣି ପାରୁଛୁ ତ କି କହୁଛି ନାଇଁ କି ପିସା?
ନା, ଯାଉନାହାନ୍ତି ଖାଇବା ପାଇଁ।
ଶୁଣତେ ଅନେଇଲା। ସମସ୍ତଙ୍କର ଆସିବ ଏବେ। ହଁ, ଫଟୋ ବି ଉଠେଇ ଦେଇଛି। ଭାଉଜ ନେଇ ପଳଉଛନ୍ କେକ୍ ଆମର। ହଁ, ଏ ଭଲ ନାହିଁ ଭାଉଜ, ଭଲ ନାହିଁ।
ଇଏ ଖାଇବ କିଛି ନାହିଁ।
ଭାଉଜ, କେକ୍ଟା କେଠି ରଖିଲ? ଖାଇଦେଲ ନା କି? ମତେ ଦେଇନ। ଏମିତି ନେବି। ମତେ କେକ୍ ଦେଇନ, ଭାଉଜ ଦେଲେ ମତେ। ନା, ତୁମେ ଦେଇନ ମତେ। ଖାଇବା ବ୍ୟବସ୍ଥା ବି ହେଇଛି। କେହି ଖାଇନାହାନ୍ତି, କେହି ଏପର୍ଯ୍ୟନ୍ତ ଖାଇବାର ବାଢ଼ା ହେଇନି। ଦେଖ, ଆଗରେ ନେଇ ଆସିଛନ୍ ଯାଇକି। ଏ କିଏ ତୁମର? ହଁ, ମାଉସୀ। ଏ ମାଉସୀ, ମାଉସୀ। ପୁଚୁ। ଛୁଆର ମା ମାନେ ଖାଉଛନ୍, ଆମେ ଧରିକି ଛିଡ଼ା ହେଇଛେ। ଆମ ଛୁଆ ତ ବଡ଼ ହେଇଯାଇଛି ଆଉ। ଏତିକି କେକ୍ ଖାଇ ଦେଇଛ ତ? ଏତିକି କେକ୍ ଖାଇଛ ତ?
ମୁଁ ଆଉ ଗୋଟେ ଖାଇବି।
ମିଛ ମିଛ, ଅଧା କେକ୍ ଖାଇ ସାରିଲଣି, ଆହୁରି ଖାଇବ ତ?
ବିଲକୁଲ ବି କେକ୍ ଖାଇନି, ଯାହା ଖୁଆଇଲା ବେଳେ ଖାଇଥିଲି ହେଲା, ସେଥିପାଇଁ ମୁଁ ଖାଇଦଉଛି ହେଲା।
ଖାଇଦିଅ, ଖାଇଦିଅ। ଅଧା କେକ୍ ସାରିଦେଲେ, ଦେଖୁଛନ୍ ଖାଇନି ବୋଲି ମୁଁ।
ଆଉ ଖାଇନି ନା, ସେଥିପାଇଁ ଖାଇଦଉଛି।
ହ୍ୟାଲୋ ଗାଇଜ୍। ହଁ, ଏତିକିଟା ତ ଖାଇସାରିଲ, ଆଉ ଅଳ୍ପ ଟିକେ ରହିଲା। ଆଜି ମୋ ବ୍ଲଗ୍ଟା ଭାଇରାଲ ହେଇଯିବ। ଦୁଇ ଭାଇକୁ ଆଜି ପାଇଯାଇଛି ସାମ୍ନା। ବର୍ତ୍ତମାନ ଆସିଛି ମୋ ପାଳି। ସମସ୍ତେ ଖାଇସାରିଲେଣି, ମୁଁ ଗନା ଖାଇବି। ଏ ବଡ଼ କି ଟିକେ ଦିଅ ଗୋଟେ। କ'ଣ ଦେଉରକୁ ଏମିତି ଦଉଛ? ଆଉ ବାସ୍, ଧରିଛି।
ଗୁରୁବାରେ ଡାକି ମନ ଖରାପ କରୁଛି।
ପାମ୍ପଡ଼ ଗୋଟେ ଦେଇଦିଅ, କିଛି ହବନି। ପ୍ଲେଟ୍ କା ଷ୍ଟ୍ରଙ୍ଗ ଅଛି। ଷ୍ଟାର୍ଟ କରୁଛି ଭାଇ। ତୁମେ ବୋଧେ କାହାକୁ ୱେଟ୍ କରିଛ, ସାଙ୍ଗ ଆସୁଛି ନାଇଁ? ଠିକ୍ ଅଛି, ମୁଁ ଷ୍ଟାର୍ଟ କରୁଛି। ଭଗବାନ କରୁ ଏମିତି ସେ ପାର୍ଲର ଉନ୍ନତି କରୁ, ଆଉ ଏମିତି ଆମେ ଖାଇତେ ଆସୁଥାଏ। ଆଶୀର୍ବାଦ ରହିଲା, ଭଲ ଭଲ ଖାଦ୍ୟ ଏମିତି ଆମେ ଖାଉଥାଏ, ସେ ଆସୁଥାଏ, ସେ ବଢ଼ି ଚାଲୁ, ମାଡ଼ି ଚାଲୁ। ଖାଇବୁନି ତୁ?
ଖାଇବି, ଖାଇବି। ଏଟା ଭିଡ଼ିଓ ଖାଇବ।
ଦୁଇ ଭଉଣୀ ଯାହା କରୁଛ, ସେଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ ନାଇଁ କି?
ହଁ, ଲାଇକ୍।
ଭାଞ୍ଜେ ଡିଜେ ଡିଜେ।
ମାଉସୀ ନମସ୍କାର। ଖାଇଯା, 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 ଖାଇଯା। ଷ୍ଟାର୍ଟ କରିକି ଥାଳି ସରିଗଲାଣି, ଷ୍ଟାର୍ଟ କରିଛି ପରା କହୁଛି। Thank you, thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ପାର୍ଲରକୁ ଆସିଥିବାରୁ।
Thank you so much.
ତୁ କହିଲୁନି, ଏତେ ମୁଁ କହିଦେଲି, ଏକା କଥା, ହଁ କି ନାହିଁ? ରୁମକି, ଏଇ ରୁମକି, ତୋର ପା ଜେଣ୍ଟସର କିସ ଅଫର ଷ୍ଟାର୍ଟ ହଉଛି?
ଜେଣ୍ଟସର ଅଫର।
ନା, ତୁ କହ, ତୁ କହ।
ଜେଣ୍ଟସର ଅଫର ହଉଛି 80 ରୁପିଜ, ମାତ୍ର 80 ଟଙ୍କାରେ ଆପଣଙ୍କୁ ହେୟାର କଟ୍, ବିୟର୍ଡ
ମୁଁ କାଲି ଆସିବି 80 ଟଙ୍କା ଚୁଟି କାଟି, ଆଗେ କଷ୍ଟମର ମୁଁ।
ଆଉ ଅଛି ନା ଚୁଟି?
ଟିକେ ଟିକେ କାଟିବୁ, ଷ୍ଟାଇଲ ଦେଖେଇବି ମୁଁ ଶାହରୁଖ ଖାନ ଭଳିଆ।
ଆଉ କିଏ ସିଆଡ଼େ କହୁଛନ୍ ଆଉ ଅଛି ନା ଚୁଟି?
ଆଡଭାନ୍ସ।
କିଛି କହିବନି, କାନ ଦେଖ।
କିଛି କହିବିନି, ହଁ କୁହ।
ଲାଇନରେ ରଖିଥିଲି ଟିକେ।
ଲାଇନରେ ଲାଗୁଥିଲୁ?
ଲାଇନ ଲାଗିଥିଲା।
ସମସ୍ତେ ଖାଇସାରିଲେ, ବର୍ତ୍ତମାନ ଆମ ସିଫ୍ଟ ଚେଞ୍ଜ ହେଲା, ନୂଆ ମେମ୍ବର ଆସିଛନ୍ତି ବାଢ଼ିବା ପାଇଁ। ତୁମେ କେକ୍ଟା ସାରିଦେଲ କି ଭାଇ? ଏଇନା ଯେ ଲୋକ ଖାଇବେ କି ଖାଇବେ କୁହ ନା। ଦେଖନ୍ତୁ, ହଁ, ମୁଁ ବି ଭାଗିଦାର ଅଛି ସେଇ କେକ୍ରେ ଅଧା। ଏ ଭାଇ ବି ଖାଉଥିଲେ, ମୁଁ ଭିଡ଼ିଓ କରିଛି ସେଠି ଚୁପ୍ ସେ ବସିକି। ହଁ, ଇଏ ବି ଖାଉଥିଲେ, ଭିଡ଼ିଓ ଅଛି, ଆଙ୍କର ଭିଡ଼ିଓ ନାଇଁନି ବାକି। ଏ ଚୁପ୍ ସେ ବସିଥିଲେ, ମେକଅପ୍ ପାର୍ଲର ଦେଖ, ଭାବୁଥିଲେ ସମସ୍ତଙ୍କୁ ମେକଅପ୍ କରୁଛି, ମୁଁ ଟିକେ କେତେବେଳେ ହେଇଥାନ୍ତି କି, ହେଇଥାନ୍ତି କି। ତବୁ ଥାଳି ଧର, ଥାଳି ଧର। ଏ ଭିଡ଼ିଓରେ ତମେ ମଝିରେ ଥାଅ। ବାଇ ବାଇ କରିଦିଅ। ମୁଁ କାଲି ଆଇବି ଚୁଟି କାଟତେ। ଚଲୋ, ବାଇ ବାଇ, ମୁଁ କାଲି ଆସିବି ଚୁଟି କାଟତେ, ହେଲା। ଏନ୍ଜୟ କର। ତୁମେ ତ ଏଇନା ଆସିଲ, ଆମେ ଖାଇ ଖୁଆକି ପେଟ ଫୁଲ୍, ହଜମ ହେଲାଣି ପରା ଆମର। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର, କମେଣ୍ଟରେ ଜଣାଅ କିଏ କିଏ ଆସୁଛ କାଲି। ଆଉ ମୋ ନାମ ଧରବ, 5%, 5 ଟଙ୍କା ଗୋଟେ ଛାଡ଼ିଦେବ। ଏଇ ରୁମକି, କାଲି ଯିଏ ମୋ ନାମ କହିବ ଆସିକି ଯେ ମୁଁ ୟଶ କୁମାର ଭିଡ଼ିଓ ଦେଖିକି ଆସିଛି, ତାକୁ 5 ଟଙ୍କା ଗୋଟେ ଛାଡ଼ିଦେବ, ହେଲା। 75 ଟଙ୍କା ନେବ, ହେଲା। କହିଦେଲି, ହେଲା। 80 ଟଙ୍କା ଜାଗାରେ ଆହୁରି 5 ଟଙ୍କା ଗୋଟେ କଟିଗଲା। ଏତେ ଅଫର୍ ଚାଲିଛି, ଆହୁରି 5 ଟଙ୍କା ଛାଡ଼। ଆମେ ଆଗଉଛେ। ବହୁତ ସ୍ୱାଦିଷ୍ଟ ଖାଦ୍ୟ ଥିଲା। ଏଇଠି ବସ, ପଇସା ଗଣ।